ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ସଖୀ କେନ୍ଦ୍ରରେ ରହିବେ ବୋହୂ ତପସ୍ୱିନୀ ଦାସ। ବ୍ରହ୍ମପୁର ବ୍ରହ୍ମାନଗରରେ ଧାରଣାରେ ବସିଥିବା ବୋହୂ ତପସ୍ୱିନୀ ଦାସଙ୍କ ଆବେଦନର ଶୁଣାଣି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ତେବେ ଆସନ୍ତା 29ରେ କୋର୍ଟ ରାୟ ପ୍ରକାଶ କରିବେ। ସେ ପର୍ଯ୍ୟନ୍ତ ତପସ୍ୱିନୀଙ୍କୁ ବ୍ରହ୍ମପୁର ସଖୀ କେନ୍ଦ୍ରରେ ରଖିବାକୁ କୋର୍ଟ କହିଛନ୍ତି। ବୈଦ୍ୟନାଥପୁର ପୋଲିସ ସୁରକ୍ଷା ଦାୟିତ୍ୱରେ ରହିବ। ସେପଟେ ବୋହୂ ତପସ୍ୱିନୀ କହିଛନ୍ତି, ମୁଁ ସଖୀ କେନ୍ଦ୍ରକୁ ଯିବିନି, ମୋ ପ୍ରତି ଅନ୍ୟାୟ ହୋଇଛି, ମୁଁ ଯେଉଁଠି ବସିଥିଲି ସେଇଠି ବସିବି। ମୋତେ ବୋହୂ ହିସାବରେ ନ ନେବା ପର୍ଯ୍ୟନ୍ତ ମୁଁ ବସିବି ବୋଲି କହିଛନ୍ତି ତପସ୍ୱିନୀ। ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘର ଆଗରେ 6 ଦିନ ହେଲା ଧାରଣାରେ ବସିଥିଲେ ତପସ୍ୱିନୀ। ସ୍ୱାମୀଙ୍କ ସହିତ ରହିବାକୁ ଦାବି କରି ସେ ଧାରଣା ଦେଇଥିଲେ। ପରେ ଏନେଇ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲେ। କୋର୍ଟରେ ଆଜି ମାମଲାର ଶୁଣାଣି ହୋଇଥିଲା। ସେପଟେ କୋର୍ଟ ଯାହା ରାୟ ଦେବେ ତାକୁ ଗ୍ରହଣ କରିବି ବୋଲି କହିଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ଯେ ଦେଖିବା କୋର୍ଟଙ୍କ ରାୟକୁ ମଧ୍ୟ ଅପେକ୍ଷା ଥିଲା ଏବଂ କୋର୍ଟ ଯାହା ରାୟ ଦେଇଛନ୍ତି କି ସଖୀ କେନ୍ଦ୍ରରେ 29 ତାରିଖ ପର୍ଯ୍ୟନ୍ତ ତପସ୍ୱିନୀକୁ ରହିବା ପାଇଁ, କିନ୍ତୁ ତପସ୍ୱିନୀ ଏ କଥାକୁ ମାନିବାକୁ ନାରାଜ, ଏ ବାବଦରେ କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ଯେଭଳି ଭାବେ ଆଜି ସମସ୍ତଙ୍କର ନଜର ରହିଥିଲା ଯେ ଏଇ ଯେଉଁ ଚର୍ଚ୍ଚିତ ଘଟଣାର ଆଜି ହୁଏତ କିଛି ମୋଡ଼ ବଦଳିପାରେ ଏବଂ କିଛି ନ୍ୟାୟ ମିଳିପାରେ ଏବଂ କୋର୍ଟର ଯାହା ଆଦେଶ ଆସିବ ତାହାକୁ ହୁଏତ ଇଏ ଉଭୟ ପକ୍ଷ ମାନିପାରନ୍ତି। କିନ୍ତୁ ଆଜି ଏ ଯେଉଁ ମୋଡ଼ ବଦଳି ଯାଇଛି ଏବଂ ପୁଣି ଯିଏ ରହିଛନ୍ତି ଯୁବତୀ ତପସ୍ୱିନୀ ପୁନର୍ବାର ଆସି ସେ ରାୟକୁ ସେ ଗ୍ରହଣ ନ କରି ଆସି ବସିଛନ୍ତି ସେଇ ଶ୍ୱଶୁର ଘରଙ୍କ ସାମ୍ନାରେ ବ୍ରହ୍ମାନଗରରେ। କିନ୍ତୁ ଏଇ ଯେଉଁ ଘଟଣା ଥିଲା, ଏ ଘଟଣା ସମ୍ପର୍କରେ ଆମେ ପ୍ରଥମେ ଜାଣିବା, ତାଙ୍କର ଯେଉଁ ଓକିଲ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ କୁହନ୍ତୁ, ଯେଉଁ ତପସ୍ୱିନୀ କ'ଣ ଆବେଦନ କରିଥିଲେ, କୋର୍ଟ କ'ଣ ଅର୍ଡର ଦେଲେ, ଏସଡିଜେଏମ୍ କୋର୍ଟ ତରଫରୁ କ'ଣ ଅର୍ଡର ଆସିଲା, ରାୟ ଆସିଲା, ପୁଣି ତପସ୍ୱିନୀ କାହିଁକି ଏଠିକି ଆସିଲେ?
ଦେଖନ୍ତୁ, ଘଟଣାର ଜଟିଳତାକୁ ନେଇକରି ଜିଲ୍ଲା ପ୍ରଶାସନଙ୍କ ତରଫରୁ ପ୍ରୋଟେକ୍ସନ ଅଫିସରଙ୍କ ମାଧ୍ୟମରେ ତପସ୍ୱିନୀର ଏ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଅନୁସାରେ ଗୋଟେ ଦରଖାସ୍ତ ଦିଆଯାଇଥିଲା ଏସ୍ଡିଜେଏମ୍ଙ୍କ କୋର୍ଟରେ 25 ତାରିଖରେ, ତାର ଆଜି ଶୁଣାଣି ଥିଲା। ସେଇ ଦରଖାସ୍ତ ସହିତ ପୁଣି ତପସ୍ୱିନୀ ସେ ନିଜ ଆଡ଼ୁ ଗୋଟେ ଇଣ୍ଟେରିମ୍ ରିଲିଫ୍ ମଧ୍ୟ ମାଗିଲା। ତାର ଧାରା 23 ଅନୁସାରେ ମୋତେ ରେସିଡେନ୍ସ ଅର୍ଡ଼ର ଦିଆଯାଉ, ମୋର ସ୍ୱାମୀ ଶ୍ୱଶୁର ଘରେ ମୋତେ ରହିବାକୁ, ସ୍ୱାମୀ ସହିତ ରହିବା ପାଇଁ ମୋତେ ଅନୁମତି ଦିଆଯାଉ। ସେ ଦରଖାସ୍ତ କରିଥିଲା ଗୋଟେ, ତା ସହିତ ଗୋଟେ ସତ୍ୟପାଠ ମଧ୍ୟ କରିଥିଲା। କିନ୍ତୁ ସେ ସତ୍ୟପାଠଟାକୁ ମାନ୍ୟବର ମାଜିଷ୍ଟ୍ରେଟ୍ ସେଟାକୁ ଆଉ ଗ୍ରହଣ କରିନାହାନ୍ତି, ତାପରେ କିଛି ଅର୍ଡ଼ର କରିନାହାନ୍ତି। ଆଉ ସେ କେବଳ ସେଥିରେ ଆଦେଶ ଦେଇଛନ୍ତି ଯେ ସେ ବର୍ତ୍ତମାନ ପାଇଁ ୱାନ୍ ଷ୍ଟପ୍ ସଖୀ ସେଣ୍ଟରରେ ରହୁ। ଆଜି ଯେହେତୁ ଏସ୍ଡିଜେଏମ୍ ଅନୁପସ୍ଥିତ ଅଛନ୍ତି, ଏସ୍ଡିଜେଏମ୍ ଆସିଲା ପରେ ପୁଣି 29 ତାରିଖରେ ତାର ଫର୍ଦର ହିୟରିଂ ହେଉ।
29 ତାରିଖରେ ଫର୍ଦର ହିୟରିଂ ହେବ, କିନ୍ତୁ ୱାନ୍ ଷ୍ଟପ୍ ହୋମ୍ରେ ରହିବା ପାଇଁ ଆପଣଙ୍କୁ କୁହାଗଲା, ଆପଣ ପୁଣି ପୁନର୍ବାର ଏଠିକି ଆସିଲେ।
ୱାନ୍ ଷ୍ଟପ୍ ହୋମ୍ରେ ରହିବା ପାଇଁ ହେଲେ ମୁଁ ଜିଦ୍ ଧରି ବସିନଥିଲି। ଯଦି ୱାନ୍ ଷ୍ଟପ୍ ହୋମ୍ରେ ରହିଥାନ୍ତି, ମୁଁ ସେଇଠି ଡାଇରେକ୍ଟ ଯାଇ ସେଇଠି ବସିଥାନ୍ତି। ମୋର ଦାବି ରହିଲା, ମୁଁ ଡିଭି ଆକ୍ଟ ପକେଇଥିଲି ଆଉ ଧାରା 23 ଅନୁଯାୟୀ ଯେମିତି ମୋ ଆଡ଼ଭୋକେଟ୍ କହିଲେ ସେମିତି ମୁଁ ପକେଇଥିଲି। କ'ଣ ସ୍ୱାମୀ ସହିତ ରହିବା ପାଇଁ ପକେଇଥିଲି, ମୋ ଶାଶୁ ଘରେ ପକେଇଥିଲି। କିନ୍ତୁ ସେଇଟା କ'ଣ ହେଲା? କ'ଣ ପାଇଁ ତାଙ୍କେ ମୋତେ ସଖୀ ସେଣ୍ଟର ପଠେଇଦେଲେ? ଏଇଟା କ'ଣ ଠିକ୍ କଲେ? ଏଇଟା କ'ଣ
କ'ଣ କ'ଣ କ'ଣ କ'ଣ ନିଷ୍ପତ୍ତି
ନିଷ୍ପତ୍ତି ନେଇଛି? ମୁଁ ଏଇଟା ବହି ଆଜ୍ଞା, ଆହୁରି ନ ଖାଇ ନ ପିଇ ବସି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ମୁଁ ନିଜ ପାଇଁ ନିଜେ ଲଢ଼ିବି, ମୋ ସହିତ ପ୍ରମିଳା ମା ଥିବେ, ବାସ୍ ଯେତେ ପର୍ଯ୍ୟନ୍ତ।
ଆପଣ ବି ଯାଇଥିଲେ କୋର୍ଟକୁ, କ'ଣ?
ଆଜ୍ଞା, ପିଲାକୁ ମାନେ ନେଲେ ମାନେ କ'ଣ ନା କୋର୍ଟ ବାଇଦା ଅଛି, ଆଉ କୋର୍ଟ ବାଇଦା କହିବାରୁ ମୋତେ ଆମକୁ SDPO ମାନେ ମହିଳା ଆଉ ସେ ଯେଉଁ ମହିଳା ସେଲ୍ର ସବୁ ଆସିଲେ, କେତେ ସୁନ୍ଦର କହଳ କହିକିରି ଗଲେ। କହଳ କହିଲେ, କହଳ କହିଲା ପରେ ଝିଅକୁ ପଠାଉ ବୋଲୁ, ମୁଁ ହଉ ଠିକ୍ ଅଛି, ଝିଅ ଝିଅ ବସିବ, ମୁଁ ବସିବି।
ବର୍ତ୍ତମାନ ଏଠି ଝିଅ ବସିବେ? ଦେଖନ୍ତୁ ରଶ୍ମି, ଯେମିତି କହୁଥିଲେ ଯେ ସେମାନେ ସେଇ ଜିଦ୍ରେ ରହିଛନ୍ତି ଯେ
ବିଲକୁଲ, କୋର୍ଟ ତ ରାୟ ଦେଇଛନ୍ତି ଏବଂ 29 ତାରିଖରେ ହିଁ ଆଉଥରେ ଶୁଣାଣି ହେବ, କିନ୍ତୁ ସେ ପର୍ଯ୍ୟନ୍ତ ସଖୀ ସେଣ୍ଟରରେ ରହିବା ପାଇଁ କୋର୍ଟ କହିଛନ୍ତି। କିନ୍ତୁ ନିଜେ ତପସ୍ୱିନୀ ଏ କଥାକୁ ମାନିବାକୁ ନାରାଜ ଏବଂ ଜିଦ୍ ଧରି ବସିଛନ୍ତି ଏବଂ ଏବେ ବି ସେ ଶ୍ୱଶୁର ଘର ସାମ୍ନାରେ ହିଁ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା।